ଆଏଜ୍ ରାଉରକେଲା ଆସୁଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5:30 ବଜେ ରାଉରକେଲା ବିମାନ ବନ୍ଦରନେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ସେଠାନୁ ସିଧା ଯାଇକରି ନୂଆ ବନା ହେଇଥିବାର୍ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମର କରବେ ଉଦ୍ଘାଟନ। ସେଠାନେ 10,000ନୁ ଅଧିକା ଦର୍ଶକ ବସବାର କ୍ଷମତା ଥିବାର ଫୁଟବଲ ଷ୍ଟାଡିୟମ, ଆଥଲେଟିକ୍ ଟ୍ରାକ୍ ଆର୍ ସୁଇମିଂ ପୁଲ୍ କମ୍ପ୍ଲେକ୍ସ ଆର୍ 180ଟା କାର୍ ପାର୍କିଂ ଥିବାର ମଲ୍ଟି ଲେବୁଲ୍ କାର୍ ପାର୍କିଂର ଲୋକାର୍ପଣ କରବେ ମୁଖ୍ୟମନ୍ତ୍ରୀ। ତାର ସାଙ୍ଗେ ଜିଲ୍ଲାର ବିକାଶ ଲାଗି 900 କୋଟି ଟଙ୍କାର 600ନୁ ଅଧିକା ପ୍ରକଳ୍ପର ଲୋକାର୍ପଣ ଆର୍ ଶିଳାନ୍ୟାସ କରବାର କାର୍ଯ୍ୟକ୍ରମ ବି ରହିଛେ। ପଛେ ଜିଲ୍ଲାର ଭିନ ଭିନ ଜାଗାନେ ବନା ହେଇଥିବାର ହକି ତାଲିମ କେନ୍ଦ୍ର ଲୋକାର୍ପଣ ଉତାରୁ 5:50ନେ ୱାର୍ଲଡ କପ୍ ଭିଲେଜ ଆସିବେ ନବୀନ। 6:55ରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମନେ FIH hockey pro league ଉଦ୍ଘାଟନୀ ଉତ୍ସବନେ ଯୋଗ ଦେବେ। ତାର ସାଙ୍ଗେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ବିଶ୍ୱର ସବୁନୁ ବଡ଼ ହକି ଷ୍ଟାଡିୟମ ହେଇଥିବାର ଲାଗି ଗିନିଜ୍ ବୁକ୍ ରେକର୍ଡ ଗ୍ରହଣ କରବେ ନବୀନ। ପଛେ ୱାର୍ଲଡ କପ୍ ଭିଲେଜନେ ରାତି ରହିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ଯିବାର୍କେ ନେଇକରି ସବୁ ପ୍ରକାର ବ୍ୟବସ୍ଥା ସେନେ କରାଯାଇଥିବାର ବେଲକେ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି।